ସୋ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ତ ମୁଁ ହେଉଛି ସୌଭାଗିନୀ ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଆଜି ଆମେ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ପଢ଼ିବା, ଯେଉଁଟାକି ଆମର ରହୁଛି କୁଲମ୍ସ ଲ, ଯେଉଁଟାକି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର CHSE exam ପାଇଁ ଆପଣଙ୍କର କୁଲମ୍ସ ଲ। ସୋ ଦେଖନ୍ତୁ, କୁଲମ୍ସ ଲ, ଠିକ୍ ଅଛି, କୁଲମ୍ସ ଲ ଅଫ୍ ଫୋର୍ସ। ତ ଆମେ ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ଟେ ଅଛି, ତ ତାର ଗୋଟେ ଇମ୍ପୋର୍ଟାଣ୍ଟ ମାନେ କଣ୍ଟେଣ୍ଟ, ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର କୁଲମ୍ସ ଲ, ଯେଉଁଟାକି ଆମର କ'ଣ ଡିନୋଟ୍ କରୁଛି ଦେଖନ୍ତୁ। It states that the force between any two point charges at rest. ତ ଆମେ ଯଦି ଦୁଇଟା ପଏଣ୍ଟ ଚାର୍ଜେସ୍ ନେବା, ଯେଉଁଟାକି ରେଷ୍ଟରେ ଥିବେ, ତାଙ୍କ ଭିତରେ ଯେଉଁ ଫୋର୍ସଟା ରହିବ, ସେଇଟା is directly proportional to the product of the magnitude of two charges. ତ କ'ଣ ନା ସେ ଯେଉଁ ଫୋର୍ସଟା ସେ ଯେଉଁ ଚାର୍ଜଙ୍କର ମ୍ୟାଗ୍ନିଚ୍ୟୁଡ଼ର ପ୍ରଡ଼କ୍ଟ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଆଉ କ'ଣ ନା inversely proportional to the square of the distance between them. Directly proportional ହେବ ତା'ର ମାନେ ମ୍ୟାଗ୍ନିଚ୍ୟୁଡ଼ର ପ୍ରଡ଼କ୍ଟ ସହିତ, ଆଉ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ତା'ର ଡିଷ୍ଟାନ୍ସର ସ୍କୋୟାର ସହିତ। ସେଇ ଯେଉଁ ଚାର୍ଜ ଭିତରେ ଯେଉଁ ଡିଷ୍ଟାନ୍ସଟା ରହିଲା, ତାର ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ଆଉ କ'ଣ ନା and acts along the line joining the two charges. ତ ସେ ଟୁ ଚାର୍ଜେସ୍ ଯେଉଁଟା ଜଏନ୍ ହେଇଛନ୍ତି, ତ ସେଇ ଡିରେକ୍ସନରେ ସେ ଆକ୍ଟସ୍ କରିବ ଫୋର୍ସଟା। ତ ଠିକ୍ ଅଛି, ଏଇଟା ଆପଣଙ୍କର ମାନଙ୍କର ଷ୍ଟେଟମେଣ୍ଟ। ଆପଣ ଚାହିଁଲେ ଏଟାକୁ ଆପଣ ଭିଡ଼ିଓଟିକୁ ଷ୍ଟପ୍ କରିକି ଆପଣ ଷ୍ଟେଟମେଣ୍ଟଟା ଲେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି କେମିତି ଚାର୍ଜେସ୍ ନେବା ଆଣ୍ଡ କେମିତି କ'ଣ କରିବା। ତ ଦେଖନ୍ତୁ, ଫାଷ୍ଟ ଆମେ consider two charges Q1 and Q2. ତ ଆମେ ଦୁଇଟା ଚାର୍ଜେସ୍ ନେଇଯାଇଛେ, ଗୋଟେ ହେଲା Q1 ଆଉ ଗୋଟେ ଆପଣଙ୍କର Q2। ଏଇଟା Q1, ସରି, ଏଇଟା Q2, ଏଇଟା ଆପଣଙ୍କର Q1, separated by distance r। ତ ଏଇଟା ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ଆର୍ ରହିଛି, ଠିକ୍ ଅଛି। Then according to Coulomb's law, ଆମେ କୁଲମ୍ସ ଲରୁ କ'ଣ ଜାଣିଲେ? The force between two charges, ଫୋର୍ସଟା କାହା ଦ୍ୱାରା ମାନେ କ'ଣ ହେବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍। ତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ମ୍ୟାଗ୍ନିଚ୍ୟୁଡ଼ ପ୍ରଡ଼କ୍ଟର ମ୍ୟାଗ୍ନିଚ୍ୟୁଡ଼, ସରି, ମ୍ୟାଗ୍ନିଚ୍ୟୁଡ଼ର ପ୍ରଡ଼କ୍ଟ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍। ତ ଏର ମ୍ୟାଗ୍ନିଚ୍ୟୁଡ଼ Q1 and R magnitude Q2। ତ ତାର ପ୍ରଡ଼କ୍ଟ କେତେ ହେବ? Q1 Q2। ତ ତା ସହିତ ଫୋର୍ସଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେବ। ଆଉ କ'ଣ ଜାଣିଲେ ନା inversely proportional to the square of the distance. ତ ତା ଡିଷ୍ଟାନ୍ସ କେତେ? ଆର୍। ତାର ସ୍କୋୟାର ନେଲେ କେତେ ହେବ ଆମର? ଆର୍ ସ୍କୋୟାର। ତ ତାର inverse means 1 by r square, ତା ସହିତ ସେ ଇନଭର୍ସଲି ପ୍ରପୋର୍ସନାଲ୍ ହେବ। ତ ଆମେ ଏଇଟାକୁ ଇକ୍ୱେସନ୍ ୱାନ୍ ଦେଇଦେବା, ମାନେ ତା ପ୍ରଡ଼କ୍ଟଟା, ତା ମାନେ ମ୍ୟାଗ୍ନିଚ୍ୟୁଡ଼ ପ୍ରଡ଼କ୍ଟ ସହିତ ତା ଡାଇରେକ୍ଟଲି ପ୍ରପୋର୍ସନାଲ୍, ସେଇଟା ଇକ୍ୱେସନ୍ ୱାନ୍, ଆଉ ଇନଭର୍ସଲି ପ୍ରପୋର୍ସନାଲ୍ଟା ଇକ୍ୱେସନ୍ ଟୁ। ତ ତାକୁ ଯଦି ଆମେ କମ୍ବାଇନ୍ କରିଦେବା, ତାହେଲେ ଆମେ କ'ଣ ପାଇବା? F is directly proportional to the Q1 Q2 divide by r square. ତ ଆପଣମାନେ ଯେମିତିକି ଜାଣିଥିବେ, ଯଦି ଆମେ ପ୍ରପୋର୍ସନାଲିଟି ହଟେଇବା, ଦେନ୍ ଆମକୁ ଗୋଟେ କନଷ୍ଟାଣ୍ଟ ଲେଖିବା ପାଇଁ ପଡ଼ିଥାଏ। ତ ଏଠି ସେମିତି ଲେଖା ହେଇଛି F is equal to K into Q1 Q2 divide by r square, ଯେଉଁଠିକି କେଟା ହେଉଛି ଆମର ଗୋଟେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ। ବୁଝିପାରିଲେ? ତ ଏଇଟା ଆପଣଙ୍କର କୁଲମ୍ସ ଲ, ବୁଝିପାରିଲେ? ତ ଫ୍ରେଣ୍ଡସ୍ ଦେଖନ୍ତୁ, କେଟା ଆମର ଯେମିତିକି ରହିଲା ଆପଣ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଆଉ ଯାହାର ଭ୍ୟାଲୁ ହେଉଛି K is equal to 1 by 4 pi epsilon naught. ଆଉ ଏଇ ଇପ୍ସାଇଲନ୍ ନଟ୍ଟା ଆମର ଗୋଟେ ନୂଆ ମାନେ ଜିନିଷଟା, ଯେଉଁଟାକି ପରମିଟିଭିଟି, ମାନେ ଫ୍ରି ସ୍ପେସ୍ର ଏଇଟା ହେଉଛି ପରମିଟିଭିଟି। ଯେମିତିକି ଏୟାର ଭ୍ୟାକୁମ୍, ଆର ପରମିଟିଭିଟି ହେଉଛି ଇପ୍ସାଇଲନ୍ ନଟ୍. ତାହେଲେ ଆମର କୁଲମ୍ସ ଲ ଯେଉଁଟାକି ଏପଟରେ ଆମର ଥିଲା F is equal to Q into Q1 Q2 divide by r square. ତ କେର ଭ୍ୟାଲୁ ଆମେ ପାଇଗଲେ 1 by 4 pi epsilon naught. So K ଜାଗାରେ ଆମେ 1 by 4 pi epsilon naught put କରିଦେବା। ତ ଏଇଟା ଆମର ଫାଇନାଲ୍ ଆମର ଏକ୍ସପ୍ରେସନ୍, ଯେଉଁଟାକି କୁଲମ୍ସ ଲ ପାଇଁ। ତ ଏଇଟା ଆପଣଙ୍କର ମେନଲି ଏଇ ଏକ୍ସପ୍ରେସନ୍ଟା ଆପଣଙ୍କର ମନେ ରଖିବେ, ଯେଉଁଟାକି F is equal to 1 by 4 pi epsilon naught Q1 Q2 divide by r square, where epsilon naught ହେଉଛି permittivity of free space, Q1 Q2 ତ ଆପଣଙ୍କର ଜାଣିଥିବେ ଆପଣଙ୍କର ଚାର୍ଜର ମ୍ୟାଗ୍ନିଚ୍ୟୁଡ଼, ଏଇଟା ତାର ପ୍ରଡ଼କ୍ଟ, ଆର୍ଟା ହେଉଛି ଆପଣଙ୍କର ଡିଷ୍ଟାନ୍ସ, ଆଉ ଏଫ୍ଟା ଆପଣଙ୍କର ଫୋର୍ସ। ବୁଝିପାରିଲେ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବେ ନିଶ୍ଚିନ୍ତ ଭାବରେ। ସୋ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସୋ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ରହୁଛି ଫ୍ରେଣ୍ଡ, ନମସ୍କାର।